ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ଦେଶସେବୀ ଆଉ ମୋ ସ୍ୱାମୀ ବି ଥିଲେ 20-25 ବର୍ଷ ବିଜେଡ଼ି ପାଇଁକି ବହୁତ ଲଢ଼ିଛନ୍ତି। ତେଣୁକରି ତାଙ୍କୁ ଦିଆଗଲାନି। କର୍ପୋରେଟର ଇଲେକ୍ସନ ଯେଉଁ ହେଲା, ତାଙ୍କୁ ଟିକେଟ ଦିଆଗଲାନି। ମୋତେ ନ ଦିଆହେବାରୁ ମୁଁ ସ୍ୱାଧୀନ ପାଇଁ ଛିଡ଼ା ହେଲି। ସ୍ୱାଧୀନରେ ମୁଁ ଅବଶ୍ୟ 100 ଭୋଟ ପାଇଁକି ମୁଁ ହାରି ଯାଇଛି, କିନ୍ତୁ ତା ବି ମୁଁ ଲଢ଼େଇ ଜାରି ରଖିଛି। ଆଉ ଯେଉଁ ବିଧାୟକ ନୂଆ ଛିଡ଼ା ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇକି ଆଗକୁ ଆଗେଇବି, ତାଙ୍କ ସାଙ୍ଗରେ ଲଢ଼େଇ କରିବି। ଯେହେତୁ
ଆପଣଙ୍କୁ ଟିକେଟ୍ କିଏ ଦେଲେନି?
ଟିକେଟ
କାହା ସପୋର୍ଟ ଥିଲା? ପଛରେ କାହାର ହାତ ଥିଲା?
ମୋର ସୌଭିକ ବିଶ୍ୱାଳଙ୍କର।
ସେ ସାହାଯ୍ୟ କଲେନି?
ସେ ମୋତେ ଟିକେଟ 11ଟା ବେଳକୁ କହିଲେ ଯେ ତମର ଖୁଡ଼ି ଟିକେଟ ଫାଇନାଲ ହେଇଯାଇଛି। ତେଣୁକରି ସିଏ ମୋତେ ଟିକେଟଟା ପୁଣି ସକାଳକୁ ଦେଖିଲା ବେଳକୁ ଆଉ ଜଣଙ୍କୁ ଟିକେଟ ମିଳିଯାଇଛି।
ଆପଣଙ୍କ କୋଉ ୱାର୍ଡ଼?
ଆମର 40 ନମ୍ବର ୱାର୍ଡ଼।
ଆଚ୍ଛା, ଆଚ୍ଛା, ଆପଣ ଏବେ ଆଶାୟୀ ଅଛନ୍ତି କର୍ପୋରେଟର ଜିତିବା ପାଇଁ?
ଜୋବ୍ରା ଦାସ। କର୍ପୋରେଟରରେ ମୁଁ ତ ଜିତିନିଲିନି, ବହୁତ ମାନେ ସ୍ୱାଧୀନ ପାଇଁ ଲଢ଼େଇ କରିଛି।
ଆଉ ବିଧାୟକଙ୍କୁ ଏବେ ଯିଏ ବିଧାୟକ ଛିଡ଼ା ହେଇଛନ୍ତି, ତାଙ୍କୁ ଜିତେଇବା ପାଇଁ ଆଶା ରଖିଛନ୍ତି?
ଆଶା ରଖିଛି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।